ଗାଁ ସୁବର୍ଣ୍ଣପୁର। ଗାଁ ନାଁ ଯେମିତି, କାମ ମଧ୍ୟ ସେମିତି। ସେଠାକାର ଲୋକମାନେ ମଧ୍ୟ ବହୁତ ଭଲ। ଭଲ ମାନେ ବହୁତ ଭଲ। ଲୋକେ କୁହନ୍ତି, ଯେମିତି ଧୋବା ତୁଠରୁ ଜଣାପଡ଼େ ଗାଁ କେମିତି। ଗାଁର ଚାରିପାର୍ଶ୍ୱ ଅତି ମନୋହରା ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ। ସେ ଗାଁରେ ଗଛଲତା, ପାହାଡ଼ ପର୍ବତ, ନଦୀ ନାଳ, ଝରଣା, ଅଧା ମାଟିକୁ ଛୁଇଁ ଯାଇଥିବା ଆକାଶ ଭାରି ସୌନ୍ଦର୍ଯ୍ୟପୂର୍ଣ୍ଣ। ସେ ଗାଁର ବାତାବରଣ ଏତେ ସାଇଲେଣ୍ଟ ଯେ ଲୋକ ଥିଲେ ମଧ୍ୟ ନଥିଲା ଭଳି ଜଣାପଡ଼େ। କହିବାକୁ ଗଲେ ଗାଁଟି ବହୁତ ଲୋମହର୍ଷକ। ସେ ଗାଁରେ ରହୁଥିଲେ ସୁବର୍ଣ୍ଣ ବାବୁ, ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ସୌଦାମିନୀ, ଝିଅ ଆଉ ପୁଅ ଦୁଇ ଜଣ। ବାବୁଙ୍କ ନାଁ ଯେମିତି, କାମ ମଧ୍ୟ ସେମିତି। ସେ ପୁରା ଷ୍ଟ୍ରିକ୍ଟ। ସେ ଏମିତି ସଂସ୍କାର ଦେଇ ପୁଅ ଝିଅମାନଙ୍କୁ ଗଢ଼ିଥାନ୍ତି ଯେ ଲୋକମାନେ ତାଙ୍କ ଘରକୁ ଦେଖି କିଛି ଶିଖିଥାନ୍ତି ଆଉ ଉଦାହରଣ ମଧ୍ୟ ଦିଅନ୍ତି। ସୁବର୍ଣ୍ଣବାବୁ ପିଲାମାନଙ୍କୁ ସଂସ୍କାର ଦେବାରେ ବେଶୀ କମ୍ କରିନାହାନ୍ତି। ସେ ଅନୁପସ୍ଥିତିରେ ବି ପତ୍ରଖଣ୍ଡର ଆୱାଜ ପଡ଼ିବାର ଶବ୍ଦ ନଥାଏ। ସେ ପୁରା ଷ୍ଟ୍ରିକ୍ଟ। ଲୋକେ କୁହନ୍ତି, ତାଙ୍କ ଘରେ କୁଆଡ଼େ କେହି ବେଶୀ ଜୋରରେ କଥାବାର୍ତ୍ତା କରନ୍ତି ନାହିଁ। ଏସବୁକୁ ସେ ପସନ୍ଦ କରନ୍ତି ନାହିଁ। ତେଣୁ ଲୋକମାନେ ତାଙ୍କୁ ଗାଁର ମୁଖିଆ ବୋଲି ଭାବନ୍ତି ଆଉ ସମ୍ମାନ ମଧ୍ୟ ଦିଅନ୍ତି। ଗାଁର ସୁବିଧା ଅସୁବିଧା ହେଲେ ସେ ସବୁ ବୁଝାବୁଝି କରନ୍ତି। ସୁଖ ଦୁଃଖରେ ପାଖରେ ଛିଡ଼ା ମଧ୍ୟ ହୁଅନ୍ତି। ସେ ଭୁଲ ଠିକ୍ ବିଚାର ମଧ୍ୟ କରନ୍ତି ଆଉ ଲୋକମାନେ ମଧ୍ୟ ଏହାକୁ ପାଳନ କରନ୍ତି। ଦିନେ ସେ ଗାଁରେ ବିଚାର ବସିଲା। ତାଙ୍କୁ ମୁଖିଆ ଭାବରେ ଡକାଗଲା। ସୁବର୍ଣ୍ଣବାବୁ ସେଠାରେ ପହଞ୍ଚିଲେ। ବିଚାରକ ଆସନରେ ବସିଲେ। ବିଚାରରେ କଥା ପଡ଼ିଲା ଯେ ଘନିଆ ପୁଅ ସନା ଆର ଗାଁ ଗୋପାଳର ଝିଅ ମାଧବୀକୁ ନେଇ ପଳେଇ ଆସିଛି। ଏହି ବିଷୟରେ ଆଲୋଚନା ହେଲା। ପୁଅର ବାପା ଆଉ ଝିଅର ବାପାଙ୍କୁ ଡକାଗଲା। ସେମାନେ ଦୁହେଁ ଛିଡ଼ା ହେଲେ। ସୁବର୍ଣ୍ଣବାବୁଙ୍କୁ ଦେଖି ଏମାନଙ୍କର ପେଳେଇ ପାଣି ହୋଇଗଲାଣି। ଏତେ ଡରନ୍ତି ସେମାନେ। ସୁବର୍ଣ୍ଣବାବୁ କହିଲେ, ଘନିଆ, ପୁଅଟା ଏମିତି କାମ କଲା, ତୁ ଜାଣିପାରିଲୁ ନାହିଁ କେମିତି? ତୋତେ ଉଚିତ ଶାସ୍ତି ଦିଆଯିବ। ଝିଅର ବାପାକୁ କହିଲେ, ନାଇଁରେ, ଝିଅଟା ଏମିତି କାମ କଲା, ତୁ ମଧ୍ୟ ଜାଣିପାରିଲୁ ନାହିଁ? ପୁଅଟି ପାଇଁ ଏମାନେ ଦଣ୍ଡ ପାଇଲେ, ଝିଅ ପାଇଁ ମଧ୍ୟ ପାଇଲେ। ଏଇଭଳିଆ ସବୁ କାମ ହେବ, ଲୋକେ କ'ଣ କହିବେ ଗାଁରେ? ତେଣୁ ସେମାନଙ୍କ ଉଚିତ ଶିକ୍ଷା ଦିଆଯିବ। ତମମାନଙ୍କୁ ଗାଁରୁ ନିଆଁ ପାଣି ବନ୍ଦ କରିଦିଆଯିବ। ଯଦି ଏହାର ଖିଲାପ ହୁଏ, ତାହେଲେ ଗାଁରୁ ଧକ୍କା ମାରି ବାହାର କରିଦିଆଯିବ। ସେ ଭାବିନଥିଲେ ଯେ ତାଙ୍କ ଘରେ ପୁଅ ଝିଅ ଅଛନ୍ତି। ତାଙ୍କର ପୁଅ ଝିଅ ବି ଯଦି ଏଇଭଳିଆ କାମ କରିବେ, ସେ କ'ଣ କରିବେ? ତାଙ୍କୁ କିଏ ବା କହିବ? କଥାରେ ଅଛି, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସେ କିନ୍ତୁ ମନେ ଭାବୁଥାନ୍ତି ଯେ ଅନ୍ୟକୁ ସିନା ବିଚାର ଶୁଣାଇଦେଲି, ହେଲେ ମୋ ପରିବାର କ'ଣ କଲେ? ତାଙ୍କ ପୁଅ ଝିଅ ପାଇଁ ଅଧିକରୁ ଅଧିକ କଠୋର ହୋଇପଡ଼ିଲେ ସେ। ଲୋକେ କୁହନ୍ତି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।